ଏଇ ଯୋଉ ଛଅଟା ଘାଟର ମାଲି ମାଫିଆ, ଏମାନେ ଏ ଅଞ୍ଚଳ ଲୋକ ନୁହନ୍ତି। ଇଏ ଭଦ୍ରକ ଜିଲ୍ଲା, କେଉଁଝର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱରର ଲୋକ। ଏମାନେ ଆମ ପିଲାଙ୍କୁ ଆସିକି ମଦୁଆ କରିଛନ୍ତି। ପ୍ରତ୍ୟେକ ଛକରେ ବିନା ଲିଜରେ ନେଇ ପିଲାଙ୍କୁ ଦେଇଛନ୍ତି, ଗୋଟେ ଗାଡି ପିଛା ତୁ 20 ଟଙ୍କା ନବୁ, ସନ୍ଧ୍ୟାବେଳେ ଗାଁରେ କ୍ୟାମ୍ପ କରିବୁ, ମଦୁଆ କୁକୁଡ଼ା ଖାଇବ, ଯିଏ ଆମ ଗାଡ଼ିକି ବିରୋଧ କରିବ କରିବ। କୋରେଇ ସଂଗ୍ରାମ ସମିତି ଲୋକର ରାସ୍ତାରେ ଯାଇପାରୁନଥିଲେ, ଆମ୍ବୁଲାନ୍ସ ଯାଇପାରୁନଥିଲା, ତହସିଲ ଅଫିସ ଅଚଳ କରିଛି, ଏଡିଏମ୍ ଅଫିସ ଘେରାଉ କରିଛି, କୋରେଇ ଥାନାକୁ ଅଚଳ କରିଛି। ତାପରେ କିଛି ମାତ୍ର ନିଦ ଭାଙ୍ଗିଛି, ତାପରେ ନିଦ ଭାଙ୍ଗି ନାହିଁ। ସରକାରଙ୍କୁ ରେଭିନ୍ୟୁ ଦଉନାହାନ୍ତି, ଯୋଉଟା ଆଲୋକ ବାବୁ କହିଲେ। ଏଠି କାହାର ଲିଜ୍ ନାହିଁ, ସିଆ ପରମିଶନ ନାହିଁ, ପଲ୍ୟୁସନ ନାହିଁ, ମାଇନିଂ ଡିପାର୍ଟମେଣ୍ଟ ପରମିଶନ ନାହିଁ। ଦିନ ଦ୍ୱିପହରେ ଭଦ୍ରକର ବାଲି ମାଫିଆ, କେଉଁଝରର ବାଲି ମାଫିଆ, ଭୁବନେଶ୍ୱର ବାଲି ମାଫିଆ ତାଙ୍କ ନାଁ ଟେଣ୍ଡର ନେଇଛନ୍ତି। ତାର ପରିକ୍ରମା କିଏ? ପ୍ରଣବ ପ୍ରକାଶ ଦାସ। ପୁରା ସଜେଇ।